ଆମର ନରସିଂହନାଥରେ ଆମେ ପହଞ୍ଚି ଗଲୁ। ଏଇଟା ଦେଖନ୍, ଆମର ନରସିଂହନାଥ ମନୋଜ ମାମୁ ଶୋଇଛନ୍। ଦେଖନ୍, ଏଟା କେତେ ଶୋଇଛନ୍ ଦେଖୁଛନ୍ ହେଲା। ଏଟା ଆମର ନରସିଂହନାଥ ଆମେ ପହଞ୍ଚିନୁ। ବାକି ଇନ ସିଷ୍ଟମ ତ ବହୁତ ଖତରା ଅଛେ। ମନୋଜ ମାମୁ କେନ୍ତା ଶୋଇଛନ୍ ଦେଖ। ମାମୁ କିଏ ଶୋଇଛ ଆଡ଼େ ବୁଆ? ଦେଖ, ମନୋଜ ମାମୁ କେନ୍ତା ଶୋଇଛନ୍ ଏଇଟା ଦେଖନ୍। ତ ଲୋକ ଖତରନାକ ଶୋଇଛନ୍, ଏଇଟା ଦେଖିପାରୁଥିବେ। ଦେଖୁଛନ୍ତି, ଏଇଟା ସବୁ ଢୁଲିଛନ୍ ନା ଏଇଟା ଦେଖୁଛନ୍। ପହଞ୍ଚିନୁ, ବାକି ଆମେ ଶୋଇବାର ଆରେଞ୍ଜମେଣ୍ଟ କରୁଛୁ। ତ ଯେନେ ଯଦି ସୁବିଧା ହବା ହେତ୍କି ବେଲେ ଯିମୁ। କେନ୍ତା ଶୋଇଛନ୍ ଲୋକ ଦେଖ ଫ୍ରେଣ୍ଡ। ଦେଖ, ଏଇଟା ଆମର ନରସିଂହନାଥରେ କେନ୍ତା ସବୁ ଶୋଇଛନ୍ ରାତ୍ରି ବେଲେ, ଏଇଟା ଦେଖୁଛନ୍, ଖତରନାକ ଶୋଇଛନ୍। ବାକି ଏଇଟା ତ ସିଷ୍ଟମେଟିକ ଖରାପ ଅଛେ, ମାନେ ରହିବା ଲାଗିନି କିଛି ସୁବିଧା ବି ନାଇଁ ନା। ଏଇଟା ସବୁ ଯାକ ତଲେ ଢୁଲି ଦେଇଛନ୍, ଏଇଟା ଦେଖୁଛନ୍। ଦେଖୁନ୍ କେନ୍ତା ଶୋଇଛନ୍ ଏଇଟା ଦେଖୁନ୍ ରାତିରେ ବେଲେ। ଯା ମାମୁଁ କାଁ ବୋଲଛନ୍, କଲ୍ କଲ୍ ନାଇଁ କରବୁ, ଶୋଉଛେଁ ବୋଲଛନ୍, ନାଇଁ ଶୋଇ ଆଡ଼େ ବୁଆ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ନରସିଂହନାଥ ଏଇଟା। ତ ମାନେ ଇନ ରହିବାର ତ ବହୁତ ରାତିରେ ବେଲା ଯାତ୍ରୀମାନଙ୍କ ବହୁତ ପ୍ରୋବ୍ଲେମ୍। ଏଇଟା ଦେଖୁନ୍, ତଲେ ଫଲେ ଏଇଟା ଶୋଇ ଦେଇଛନ୍ ବହୁତ ଇନ। ତ ଅତିଥି ଭବନ ଅଛେ ବୋଲଛନ୍, କେନ୍ ଲୋକ ଅଛି ମାମୁଁ? କେନ୍? ହେଁ, ଇଟା କେଁ? ଇଟା କେଁ? ତ ଆମର ନରସିଂହନାଥ ଲେଖା ହେଇଛି କି ତ ଅତିଥି ଭବନରେ ଯିମୁ କେଁ? ଠିକ୍ ଅଛି, ତାହେଲେ ଗେଟ୍ ଖୋଲା ଅତିଥି ଭବନ ଏଇଟା। ତମେ ହେନ୍ତା ଖୋଲ ମାର। ଏଟା ପୁରା ଫୁଲ ସୁବିଧା ଇନ ଅଛେ, ଟିଫିନ ପତ୍ର ବି ଇନ ମିଲୁଛେ ପୁରା ମସ୍ତ। ତମେ ଫ୍ରେଣ୍ଡସ୍, ପାଖାପାଖି ଇନ ଛୋଟ ଛୋଟ ମନ୍ଦିର ମାନେ ବହୁତ ଅଛେ, ଦେଖିପାରୁଥିବେ। ଏଇଟା କାଣା କାଣା ଦୋକାନ ମାନେ ଏଇଟା ବସୁଛନ୍। ଏବେ ଆରମ୍ଭ ହେଇଛି, ଆମେ ତ ସକାଳୁ ପହଞ୍ଚିବାକେ ପଡ଼ଲା ତ ହେଲେ ଆମେ ରାତିରେ ଅଲରେଡ଼ି ପହଞ୍ଚି ଯାଇଥିନୁ, ବଟ୍ ଇନ ଆମେ ରେଷ୍ଟ ନେନୁ। ସକାଳୁ ଆମକୁ ଫେର୍ ଉଠିକିନା ଏଇଟା ବୁଲବାକେ ପଡ଼ୁଛି। ଆମେ ରାତି ଇନ ପହଞ୍ଚି ଯାଇଥିନୁ 2 ବଜେ ଆଡ଼େ। ଟିକେ ମାମୁଁ ରହ।
ତ ଫ୍ରେଣ୍ଡ, ଦେଖିପାରୁଥିବେ ବାଲକାର ମାନେ ଟିକେଟ୍ କରାଯାଏସି। ଏଟା ଲୋକ ଟିକେଟ୍ କରବା ଲାଇନରେ ଲାଗିଛନ୍, ପୁରା ସକାଲୁ ଲମ୍ବା ଲାଇନ୍ ଲାଗିଛନ୍। ଏଇଟା ଦେଖୁଛନ୍ ତ, ଟିକେଟ୍ ଯେ ଧରିକିନା ଯିବା ବାଲ କଟା ହେବା। ଦେଖୁଥିଅନ୍, ଏଇଟା ଲାଇନ୍ ଲାଗିଛନ୍ ପୁରା ସକାଲୁ। ତ ଫ୍ରେଣ୍ଡସ୍, ବାଲ କଟା ଷ୍ଟାର୍ଟ ହେଇଗଲା। ବାକି ଭାରି ଟେନସନ୍ ହୋ, ଗୋଟେ ଲୋକର ମୁଣ୍ଡର ବାଲ ଲଣ୍ଡା କରିଦେଲେ ବାରିକ ମାନେ ସିଧା 300-400 ଟଙ୍କା ନେଇଯାଉଛନ୍। ଏଇଟା ଦେଖୁଛନ୍ ତ, 500 ବି ନେଇଯାଉଛନ୍ କାର ଲୋକ, ଯିଏ ନେଇ ଜାନବାର ବେଲେ ଠକି ବି ଦଉଛନ୍। ଏଇଟା ଦେଖୁନ୍।
କ୍ୟା ସରେ ଦେଲ କାଁ?
ଦେଖ।